ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ହାରାହାରି ବାୟୁମଣ୍ଡଳୀୟ ତାପମାତ୍ରା 28ରୁ 30 ଡିଗ୍ରୀ ସେଲସିୟସ୍ ଓ ଆର୍ଦ୍ରତା 70% ଭିତରେ ରହିଥାଏ। ମାତ୍ର ଗ୍ରୀଷ୍ମ ଦିନ ମାର୍ଚ୍ଚରୁ ଜୁନ୍ ମାସ ଭିତରେ ବାୟୁମଣ୍ଡଳୀୟ ତାପମାତ୍ରା ବଢ଼ି 40ରୁ 42 ଡିଗ୍ରୀ ସେଲସିୟସ୍ ହୋଇଯିବା ସହିତ ଆର୍ଦ୍ରତା 70 ଶତକଡ଼ାରୁ କମିଯାଇଥାଏ। ଏହାକୁ ବୈଜ୍ଞାନିକ ଭାଷାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କୁହାଯାଏ। ଏହା ଗୃହପାଳିତ ପଶୁପକ୍ଷୀମାନଙ୍କ ସ୍ୱାସ୍ଥ୍ୟରେ ପ୍ରତିକୂଳ ପ୍ରଭାବ ପକାଇବା ସଙ୍ଗେ ସଙ୍ଗେ ସେମାନଙ୍କର ଉତ୍ପାଦକ କ୍ଷମତାରେ ମଧ୍ୟ କୁପ୍ରଭାବ ପକାଇଥାଏ। ଗବେଷଣାରୁ ଜଣାଯାଇଛି ଯେ ଗ୍ରୀଷ୍ମ ପ୍ରବାହ ପଶୁପକ୍ଷୀମାନଙ୍କର ଉତ୍ପାଦକ କ୍ଷମତା ଉପରେ 80% ପ୍ରତିକୂଳ ପ୍ରଭାବ ପକାଇବା ସଙ୍ଗେ ସଙ୍ଗେ ସେମାନଙ୍କ ଶରୀର ଓ ସ୍ୱାସ୍ଥ୍ୟ ଉପରେ 20% ପ୍ରତିକୂଳ ପ୍ରଭାବ ପକାଇଥାଏ। ଏବର୍ଷ ଆମ ରାଜ୍ୟରେ ତାପମାତ୍ରା ହଠାତ୍ ବଢ଼ି 40 ଡିଗ୍ରୀ ଛୁଇଁଥିବା ସ୍ଥଳେ ଏହା ଆଗକୁ ଆହୁରି ଭୟଙ୍କର ରୂପ ନେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିସାରିଲାଣି। ତେଣୁ କମ୍ ବୟସର ପଶୁପକ୍ଷୀ, କଳା ରଙ୍ଗର ପଶୁପକ୍ଷୀ, ରୋଗିଣା କିମ୍ବା ଶ୍ୱାସରୋଗରେ ପ୍ରପୀଡ଼ିତ ପଶୁପକ୍ଷୀ, ଅତ୍ୟଧିକ ଓଜନ କିମ୍ବା ଅଧିକ ଦୁଗ୍ଧ ଉତ୍ପାଦନକାରୀ ବିଦେଶୀ ଜାତିର ଗାଈ, ଘୁଷୁରୀ, ମେଣ୍ଢା ସହିତ କୁକୁଡ଼ା, ବତକ ଆଦି ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥାନ୍ତି। ଫଳରେ ଏବର୍ଷ ଗୃହପାଳିତ ପଶୁପକ୍ଷୀମାନେ ଗ୍ରୀଷ୍ମ ପ୍ରବାହରେ ମୃତ୍ୟୁମୁଖରେ ପଡ଼ିବା ସହିତ ଚାଷୀ ଭାଇମାନଙ୍କର କ୍ଷତି ଘଟିବାର ସମ୍ଭାବନା ସୃଷ୍ଟି ହୋଇପାରେ। ତେଣୁ ଏସବୁ ପରିସ୍ଥିତିରେ କ'ଣ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇ ପଶୁପକ୍ଷୀମାନଙ୍କୁ ବା ପ୍ରାଣୀ ସମ୍ପଦକୁ ସୁରକ୍ଷିତ ରଖାଯାଇପାରିବ, ସେ ବିଷୟରେ ଡାକ୍ତର ସଞ୍ଜୟ କୁମାର ପଣ୍ଡା, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ, ଭଦ୍ରକ ଦେଇଥିବା ମତାମତ ବା ବାର୍ତ୍ତାମାନ ଆସନ୍ତୁ ଧ୍ୟାନ ଦେଇ ଶୁଣିବା ଓ ତାକୁ କାମରେ ଲଗାଇବା। Vet Health Plus, dedicated to livestock farmers ଦ୍ୱାରା ପ୍ରସ୍ତୁତ ସମସ୍ତ ଭିଡ଼ିଓମାନ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ନୂଆ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ବଟନ୍ ଓ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଫଳରେ ଆମ ଦ୍ୱାରା ପ୍ରସ୍ତୁତ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ।
ପ୍ରତିବର୍ଷ ଗ୍ରୀଷ୍ମ ଦିନ ଆସେ, ଏଇଟା ନୂଆ କଥା ନୁହେଁ। କିନ୍ତୁ ଯେଉଁଭଳି ପରିସ୍ଥିତିରେ ଉତ୍ତାପ ବଢ଼ୁଛି, ଯେଉଁ ସମୟରେ ସବୁ ଉତ୍ତାପ ବଢ଼ୁଛି, ସେ ସମୟରେ ମଣିଷମାନେ ତ ଏଇ ବିକଳ ହେଇଯାଉଛନ୍ତି। ତା ଛଡ଼ା ଆମର ଯେଉଁ ପ୍ରାଣୀ ସମ୍ପଦ ରହିଲା, ପ୍ରାଣୀ ସମ୍ପଦ ଭିତରୁ ଗୋରୁ ଗାଈ, ମଇଁଷି, ଛେଳି, ମେଣ୍ଢା, କୁକୁଡ଼ା, ଘୁଷୁରୀ ଏବଂ ଅନ୍ୟାନ୍ୟ ପକ୍ଷୀ ଏବଂ ବନ୍ୟଜନ୍ତୁ ସମସ୍ତେ ଏହି ଗ୍ରୀଷ୍ମର ଯେଉଁ ଅତିରିକ୍ତ ଉତ୍ତାପର ପ୍ରଭାବ ସମସ୍ତଙ୍କ ଉପରେ ପଡ଼େ ଏବଂ ସମସ୍ତେ ଭଲରେ ରହନ୍ତି ନାହିଁ, ଭାରି କଷ୍ଟରେ ରହନ୍ତି। ଆଉ ତା ଛଡ଼ା ଏମାନେ କେତେବେଳେ ଯେ ମୃତ୍ୟୁମୁଖରେ ବି ନ ପଡ଼ିବେ, ସେ କଥା ବି ଆମେ କହିପାରିବା ନାହିଁ। ବହୁତ ସମ୍ଭାବନା ଅଛି ଗ୍ରୀଷ୍ମର ଭୟଙ୍କର ଉତ୍ତାପରେ ହିଟ୍ ଷ୍ଟ୍ରୋକ୍ ହେଇକି ଯେମିତି ମଣିଷକୁ ହୁଏ, ସେମିତି ବି ପଶୁପକ୍ଷୀମାନଙ୍କୁ ହେବାର ବହୁତ ସମ୍ଭାବନା ରହିଛି। ତେଣୁ ଏଥିରେ ଆମର ମଣିଷ ହିସାବରେ ଆମର ବହୁତ ଦୟା ଦେଖାଇବା ଦରକାର ଏବଂ ତା ପାଇଁ ପ୍ରସ୍ତୁତି ହେବା ଦରକାର। କେବଳ ମଣିଷ ଆମେ ନିଜ ପାଇଁ ଚିନ୍ତା ନ କରିକି ଆମର ପଶୁପକ୍ଷୀ ଯେଉଁମାନେ ଏ ପୃଥିବୀର ସେମାନେ ବି ଅଂଶ ବିଶେଷ, ତାଙ୍କ ପାଇଁ ଆମେ ଗଭୀର ଭାବରେ ଚିନ୍ତା କରିବା ଦରକାର। କେବଳ ଚିନ୍ତା କଲେ ହେବନି, ତାଙ୍କ ପାଇଁ ଆମେ କିଛି କାର୍ଯ୍ୟ ବି କରିବା ଦରକାର। ତ ସେସବୁ ବିଷୟରେ ଆମ ବିଭାଗ ତରଫରୁ ଯେ ଚାଷୀ ଭାଇମାନଙ୍କୁ ତଥା ସର୍ବସାଧାରଣମାନଙ୍କୁ ଶିକ୍ଷା ଦେବାର ଯେଉଁ କାର୍ଯ୍ୟକ୍ରମ ରହୁଛି, ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ଗୋରୁ ଗାଈ ଯେଉଁ ଖରାଦିନେ ବାହାରକୁ ଯାଆନ୍ତି, ସେ ଗୋରୁ ଗାଈମାନେ ବାହାରକୁ ଗଲେ ସକାଳ 11ଟାରୁ 4ଟା ଭିତରେ ଯେମିତି ଗୋରୁ ଗାଈମାନେ ଖରାରେ ନ ରୁହନ୍ତି, ତା'ର ଆପଣମାନେ ଗୋଟେ ଅଭ୍ୟାସରେ ପରିଣତ କରେଇବେ। ଦୂର ଦୂରାନ୍ତରେ ଯେମିତି ପାଟ ବିଲ ସବୁ ରହିଲା କିମ୍ବା ଗଭୀର ବିଲ ସବୁ ରହିଲା, ଯେଉଁଠି ଟିକେ ପାଣି ନଥାଏ, ସେ ଜାଗାକୁ ପଶୁମାନେ ଚାଲିଯିବେ, ଗୋରୁ ଗାଈ ଚାଲିଯିବେ, ଆଉ ଫେରିପାରିବେନି। ସେଠି ବିନା ପାଣିରେ ତୃଷାର୍ତ ହେଇକି, ଡିହାଇଡ୍ରେସନ୍ ହେଇକି ମରିଯିବାର ସମ୍ଭାବନା ବି ରହିଛି। ତେଣୁ ଦିନ 11ଟା ଭିତରେ ସେମାନେ ଯେମିତି ଫେରି ଆସିବେ, ସେ ଅଭ୍ୟାସ ଆପଣ କରେଇବେ। ଆଉ ଗୋରୁ ଗାଈମାନଙ୍କୁ ଯେମିତି ସକାଳୁ ଆପଣ ରାତି ପର୍ଯ୍ୟନ୍ତ ଯଦି ଅଭ୍ୟାସ ଦେଖନ୍ତି, କ'ଣ କ'ଣ ସେମାନଙ୍କ ପାଇଁ ଆମେ କାମରେ ଲାଗୁ, ଆମେ ତାଙ୍କୁ ଖାଦ୍ୟପେୟ ଦେଉ। ତେଣୁ ଖାଦ୍ୟପେୟ ଦେବା ସମୟଟା ସକାଳେ ଖୁବ୍ ଶୀଘ୍ର ଦେବେ ଏବଂ ସନ୍ଧ୍ୟାବେଳେ ଦେବେ। ଦିନ ଦ୍ୱିପହରେ କୌଣସି ପ୍ରକାରର ଖାଦ୍ୟ ଦିଅନ୍ତି ନାହିଁ। ଖାଦ୍ୟ ମାନେ ହେଉଛି ଯେମିତି କୁଣ୍ଡା, ଚୁନି, ଚୋକଡ଼, ଦାନା ଯାହା ସବୁ ରହିଲା, ସେଇ ଦିନ ଦ୍ୱିପହରେ ଦେବାନି। ଦେଲେ ଦେହର ଉତ୍ତାପ ବଢ଼ିବ ଏବଂ ସିଏ ପୁଣି ହିଟ୍ ଷ୍ଟ୍ରେସ୍ର ସମ୍ଭାବନା ତା'ର ଅଛି। ଆଉ ଦିନ ଦ୍ୱିପହରେ ଆପଣ ନଡ଼ା ଦେଇପାରିବେ। ଦିନ ଦ୍ୱିପହରେ ଆପଣ ଗୋରୁ ଗାଈମାନଙ୍କୁ ଗୁଡ଼ ଏବଂ ଲୁଣ ମିଶ୍ରିତ ପାଣି ଦେଇପାରିବେ, ଯେଉଁଟା ORS ହିସାବରେ କାମ ଦିଏ। ସେମିତି କୁକୁଡ଼ାମାନଙ୍କୁ ଆପଣ ORS ହେଉ ବା ORS powder ଦେବାଟା ବହୁତ ଭଲ। ORS କାହିଁକି ସେ କୁକୁଡ଼ାମାନଙ୍କର ବି ଡିହାଇଡ୍ରେସନ୍ ହେବାର ସମ୍ଭାବନା ରହିଛି। ତେଣୁ ଗୋରୁ ଗାଈମାନଙ୍କୁ ଏ ଯେଉଁ ଖାଦ୍ୟ ଦେବା ସମୟଟା ଆପଣ ଟିକେ ଜଗିବେ। ଆଉ ଯେମିତି ଆମର ଡିପାର୍ଟମେଣ୍ଟ ତରଫରୁ ବହୁତ ଖରାରେ ଭ୍ୟାକ୍ସିନେସନ୍ ବା ପ୍ରତିଷେଧକ ଟୀକାର ବ୍ୟବସ୍ଥା କରାଯାଏ ନାହିଁ, ଆମର ସକାଳେ କିମ୍ବା ଉପରଓଳି କରାଯାଏ। ତେଣୁ ସେଇ ଜିନିଷରେ ବି ଆପଣ ସାହାଯ୍ୟ କରିବେ। ଯେତେ ଶୀଘ୍ର ଆମର ଟୀକା ଦେବାକୁ ଯାଇଛନ୍ତି, ସେମାନଙ୍କର ଯେମିତି କାର୍ଯ୍ୟ ଆପଣମାନଙ୍କ ଗୋରୁ ଗାଈ ବା ଛେଳି ମେଣ୍ଢାଙ୍କ ପ୍ରତି ଶୀଘ୍ର ସରିଯାଏ, ତାର ଆପଣମାନେ ବ୍ୟବସ୍ଥା କରିବେ। ବହୁତ ଖରା ପର୍ଯ୍ୟନ୍ତ ଏଟା ରଖିବେ ନାହିଁ, ସେଟାକୁ ବହୁତ ଭାବରେ ଜଗିବାକୁ ପଡ଼ିବ। ତା ଛଡ଼ା ଗୋରୁ ଗାଈ ଯେତେବେଳେ ହିଟ୍ ଷ୍ଟ୍ରେସ୍ରେ ପଡ଼ିକି, ମାନେ ଆପଣ ଜାଣିପାରନ୍ତି ଯେ ୟାକୁ ହିଟ୍ ଷ୍ଟ୍ରେସ୍ ହେଇଗଲା, ସେତେବେଳେ ଆପଣମାନେ ମୁଣ୍ଡରେ ପାଣି ଦେବେ, ଦରକାର ପଡ଼ିଲେ ବରଫ ବି ଲଗେଇବେ ଏବଂ ଥଣ୍ଡା ପାଣି ପିଇବାକୁ ଦେବେ। ଯେମିତି ଗୁଡ଼ ଆଉ ଲୁଣ ଯେଉଁଟା ସବୁ ଜାଗାରେ ମିଳିବ, ଗାଁ ଗଣ୍ଡା ସବୁଠି ମିଳିବ, ତାକୁ ଆପଣ ଦେଲେ ବହୁତ ଭଲ। ତାପରେ ରହିଲା ଯେ ଆମର ଅର୍ଥକାରୀ ହିସାବରେ କୁକୁଡ଼ା, ବ୍ରଏଲର, ଲେୟାର, ଦେଶୀ କୁକୁଡ଼ା ସବୁ ରହିଲା, ତାଙ୍କ ପାଇଁ ଯତ୍ନ ହେଉଛି ଯେ ଯେଉଁଗୁଡ଼ାକ ରହିଲା ତାଙ୍କର ଘର, ସେ ଘର ଗୁଡ଼ାକ ଆପଣ ଯେଉଁ ଉତ୍ତର ପୂର୍ବ ଦିଗରେ ଜାଲି ଲଗେଇଥାନ୍ତି, ସେ ଜାଲି ଆପଣମାନେ ନଡ଼ା ଯେଉଁ ଅଖାର ଯେଉଁ ବସ୍ତା, ସେଇଗୁଡ଼ାକ ଆପଣ ଓଦା କରିଦେବେ। ତାକୁ ତ ଟାଙ୍ଗିଥିବେ, ତାକୁ ଓଦା କରିଦେବେ ଏବଂ ସେଇ ସମୟରେ ତାକୁ ପକାଇଦେବେ, ଯାହାଫଳରେ ଦକ୍ଷିଣା ପବନ ଲାଗିଲେ ସେଇଟା ଘର ଭିତରଟା ଗୋଟେ ଏୟାର କୁଲର୍ ବା AC ଭଳିଆ କାମ ଦେବ। ତେଣୁ ତା ଫଳରେ କୁକୁଡ଼ାମାନେ ଥଣ୍ଡାରେ ରହନ୍ତି। ଏବଂ ସେଇ ସମୟରେ ଯେଉଁ ଦିନ ଦ୍ୱିପହରେ ତାଙ୍କୁ ପାଣି ଦିଆଯାଏ, ଆପଣ ଗଭୀର ନଳକୂପର ପାଣି ସବୁଠୁ ଥଣ୍ଡା, ସେ ନଳକୂପର ପାଣି ଦେବେ, ORS ପାଣି ମିଶାଇବେ। ଦରକାର ପଡ଼ିଲେ ଆପଣ ବରଫ ସେଥିରେ ମିଶାଇକି ବି ଦେଇପାରନ୍ତି କୁକୁଡ଼ାମାନଙ୍କ କେସ୍ରେ। ତେଣୁ ଆଉ ଗୋରୁ ଗାଈମାନଙ୍କ ପାଇଁ ବି ଯେଉଁ ମୁଁ କହିଲି, ସେତେବେଳେ ବି ଥଣ୍ଡା ପାଣି ଦେବାର ଆପଣଙ୍କର ଆବଶ୍ୟକତା ଥିଲା। ଏବେ କୁକୁଡ଼ାମାନଙ୍କ ପାଇଁ ଯେ ଆଜି ତ ଖରାଦିନ ସରିଯାଉନି, ଆସନ୍ତା ବର୍ଷକୁ ଆସିବ, ଆସନ୍ତା ବର୍ଷକୁ ଆସିବ, ଆପଣମାନେ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ କିଛି କରିବା ଦରକାର। ଯଥା ଛାୟାପ୍ରଦ ବୃକ୍ଷ, ଆପଣଙ୍କ କୁକୁଡ଼ା ଫାର୍ମର ଚତୁର୍ଦିଗରେ ଛାୟାପ୍ରଦ ବୃକ୍ଷ ଲଗେଇବା ଦରକାର। ଛାୟାପ୍ରଦ ବୃକ୍ଷ ଲଗେଇଲେ ସେ କୁକୁଡ଼ା ଫାର୍ମର ଅଞ୍ଚଳ ଥଣ୍ଡା ରହିବ ଏବଂ କୁକୁଡ଼ା ଫାର୍ମର ଉପରେ ଆପଣ ଯଦି ନଡ଼ା ପକାଉଛନ୍ତି, ନଡ଼ାର ବିଡ଼ା ଗୁଡ଼ାକ, ସେଗୁଡ଼ାକ ପରବର୍ତ୍ତୀ ଅବସ୍ଥାରେ ଗୋରୁ ଗାଈ ବି ଖାଇପାରିବେ ଏବଂ ନଡ଼ା ପକାଇଲେ ଥଣ୍ଡା ରହିବ। କେତେକ ଚାଷୀ ସ୍ପ୍ରିଙ୍କଲର ବ୍ୟବସ୍ଥା ମଧ୍ୟ କରନ୍ତି, ଏଇଟା ବହୁତ ବହୁତ ଉତ୍ତମ। ଆଜିକାଲି ସବୁ ଫଗର, ସ୍ପ୍ରିଙ୍କଲର ଏଗୁଡ଼ାକ କରୁଛନ୍ତି, ତେଣୁ ତା ପ୍ରତି ଯତ୍ନବାନ ହେବେ। ଗାଈ ଗୋରୁମାନଙ୍କୁ ଯେ ଯେଉଁ ଗାଧେଇବା କଥା, ନିହାତି ପକ୍ଷେ ଥରେ, ଦରକାର ପଡ଼ିଲେ ଦିନରେ 2ରୁ 3 ଥର ପର୍ଯ୍ୟନ୍ତ ଆପଣ ଗାଧେଇବେ। ଯେମିତି ଶଙ୍କର ଗୋରୁ ଗାଈ ରହିଲା, ଶଙ୍କର ଗୋରୁ ଗାଈ କ୍ଷେତ୍ରରେ 3 ଥର ଗାଧୋଇଲେ ବି ବହୁତ ଭଲ, ନହେଲେ କ୍ଷୀର ଉତ୍ପାଦନ କମିଯିବ, ଗର୍ଭଧାରଣ କମିଯିବ, ଦାନା ଖାଇବା କମିଯିବ, ଦେହର ଉତ୍ତାପ ଅତିରିକ୍ତ ବଢ଼ିଯିବ। ତେଣୁ ଗାଧୋଇବାଟା 2ରୁ 3 ଥର ହେଲେ ବି କିଛି କ୍ଷତିକାରକ ନୁହେଁ। ତେଣୁ ଏସବୁ ଦିଗ ପ୍ରତି ଆପଣ ଯତ୍ନବାନ ହେବେ ଏବଂ ସ୍ୱେଚ୍ଛାକୃତ ଭାବରେ ସମସ୍ତଙ୍କ ଘର ସାମ୍ନାରେ ବା କିଛି ଲୋକଙ୍କ ଘର ସାମ୍ନାରେ ଯଦି ପାଣି କୁଣ୍ଡ କରି ରଖନ୍ତି ଏବଂ ତାକୁ ଭାବନ୍ତି ଯେ ଆମେ ଆମର ପ୍ରାଣୀ ସମ୍ପଦ ପାଇଁ କିଛି ସେବା କରିବାକୁ ଚାହିଁବା, ପୁଣ୍ୟ କରିବାକୁ ଚାହିଁବା, ତାହେଲେ କିଛି କୁଣ୍ଡ କରିକି କୁଣ୍ଡରେ ଆପଣ ଯଦି ପାଣି ଦେବେ, ତାହେଲେ ବୁଲା ଗୋରୁ, ବାହାରେ ଉଡ଼ୁଥିବା ପକ୍ଷୀ ସେମାନେ ପାଣି ପିଇବାକୁ ପାଇବେ, ବାହାରେ ଯେଉଁ ଛେଳି ମେଣ୍ଢା ସେମାନେ ବି ପାଇବେ। ସେ ଯାହା କାହାର ବି ହେଇଥାଉ ନା କାହିଁକି, ମଣିଷ ହିସାବରେ ତ କିଛି ଆମେ ପଶୁ ସମ୍ପଦକୁ ରକ୍ଷା କରିପାରିବା। ଗୋଟେ ଗାଈ କିମ୍ବା ଛେଳି କିମ୍ବା ଚଢ଼େଇ ସେ ଛଟପଟ ହେଇକି ନ ମରୁ, ଏହା ହିଁ ଆମେ ଚାହିଁବା। ତେଣୁ ଖରାଦିନ ଶେଷରେ ମୋର କହିବା କଥା, ଖରାଦିନ କେବଳ ଆମକୁ କଷ୍ଟ ଦିଏ ବୋଲି ନୁହେଁ, ଏହା ପଶୁପକ୍ଷୀ, ବନ୍ୟଜନ୍ତୁ ସମସ୍ତଙ୍କ ପାଇଁ ଏହା କଷ୍ଟକାରକ।
ଏବଂ ଏଥିରୁ ତାଙ୍କୁ ରକ୍ଷା କରିବା ପାଇଁ ଆମେ ମଣିଷ ହିସାବରେ ଆମର ନୈତିକ ଦାୟିତ୍ୱ ରହିଛି।
ଅଂଶୁଘାତ ବା ଗ୍ରୀଷ୍ମ ପ୍ରବାହରେ ଆକ୍ରାନ୍ତ ପଶୁପକ୍ଷୀମାନଙ୍କ କ୍ଷେତ୍ରରେ ଜୋରରେ ଧଁସେ ହୋଇ ପାଟିରୁ ଲାଳ ଗଡ଼ାଇବା, ଅଧିକ ମାତ୍ରାରେ ପାଣି ପିଇବା, ଖାଦ୍ୟ ଖାଇବା କମେଇ ଦେବା, ଅସ୍ଥିରତା ଓ କ୍ଳାନ୍ତ ହେବା ଭଳି ଲକ୍ଷଣମାନ ଦେଖାଦେଇଥାଏ। ତେଣୁ ଏସବୁ ଲକ୍ଷଣମାନ ଦେଖାଦେଲେ ତୁରନ୍ତ ଆକ୍ରାନ୍ତ ପଶୁ ବା ପକ୍ଷୀଟିକୁ ଛାଇଥିବା ଜାଗା କିମ୍ବା ଥଣ୍ଡା ପବନ ବହୁଥିବା ସ୍ଥାନକୁ ସ୍ଥାନାନ୍ତରିତ କରିବା ଉଚିତ। ସ୍ୱଚ୍ଛ ଓ ଥଣ୍ଡା ପାଣି ପିଇବାକୁ ଦିଅନ୍ତୁ। ଆବଶ୍ୟକ ସ୍ଥଳେ ଥଣ୍ଡା ପାଣି ଶରୀରରେ ଛିଞ୍ଚିବା ଆବଶ୍ୟକ। ସେମାନଙ୍କର ଗୋଡ଼, ପାଦ, ମୁଣ୍ଡ, କାନକୁ ଓଦା କପଡ଼ାରେ ପୋଛିବା ଦରକାର କିମ୍ବା ଓଦା କପଡ଼ାରେ ସେମାନଙ୍କ ଶରୀରକୁ ଘୋଡ଼ାଇ ରଖିବା ଦରକାର। ସେମାନଙ୍କ ପାଇଁ ଆବଶ୍ୟକ ବାୟୁ ଚଳାଚଳ ବ୍ୟବସ୍ଥା ସହିତ ପଙ୍ଖାର ବ୍ୟବସ୍ଥା କରିବା ଉଚିତ। ଏ ସମସ୍ତ ପଦକ୍ଷେପ ନେଲା ପରେ ଯଦି ଆକ୍ରାନ୍ତ ପଶୁ କିମ୍ବା ପକ୍ଷୀଟିର ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ନ ଘଟେ, ତାହେଲେ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ସହିତ ଯୋଗାଯୋଗ କରିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।